ମହଙ୍ଗା ମାଡ଼ରେ ପେଶି ହୋଇଗଲେଣି ସାଧାରଣ ଲୋକେ। କେବଳ ଟମାଟୋ କି ଲେମ୍ବୁ ନୁହେଁ, ଏବେ ବ୍ରଏଲର କୁକୁଡ଼ା ମାଂସ ହୋଇଛି ଆକାଶ ଛୁଆଁ। ସପ୍ତାହକ ତଳେ କେଜି ପିଛା 180ରୁ 200 ଟଙ୍କାରେ ବିକ୍ରି ହେଉଥିବା ଚିକେନ୍ ଏବେ 280ରେ ପହଞ୍ଚିଲାଣି ଏବଂ ଆଗକୁ 300 ମଧ୍ୟ ଛୁଇଁପାରେ। ଆମିଷ ବାରରେ ସର୍ବାଧିକ ବିକ୍ରି ହେଉଥିବା ଚିକେନ୍ର ହଠାତ୍ ଏଭଳି ଦରବୃଦ୍ଧି ଖାଉଟିଙ୍କୁ ଖୁବ୍ ବାଧୁଛି। କୁକୁଡ଼ା ଦାନା ଦର ବୃଦ୍ଧି ସାଙ୍ଗକୁ ବାହାଘର ଋତୁ ଥିବାରୁ ବ୍ରଏଲର କୁକୁଡ଼ା ମାଂସ ଦର ବୃଦ୍ଧି ପାଇଥିବା ବ୍ୟବସାୟୀ କହିଛନ୍ତି। ଓଡ଼ିଶାର ଚାଷୀମାନେ ଚାହିଦା ଅନୁସାରେ କୁକୁଡ଼ା ମାଂସ ଯୋଗାଇ ପାରୁନାହାନ୍ତି। ଫଳରେ ଆନ୍ଧ୍ରରୁ ଏବେ ବ୍ରଏଲର କୁକୁଡ଼ା ଆମଦାନୀ ହେଉଥିବାରୁ ରେଟ୍ ଉଚ୍ଚା ରହିଛି। ତ ବାଲେଶ୍ୱର ସହଦେବ ଖୁଣ୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯେ ଦେଖିବା ଲେମ୍ବୁ ଟମାଟୋ ଇଏ ତ ଉଞ୍ଚା ରହିଛି ଏବଂ ଚିକେନ୍, ଆମିଷ ବାରରେ ଲୋକେ ଚିକେନ୍ କିମ୍ବା ମାଛ ଉପରେ ପ୍ରିଫର କରନ୍ତି, କିନ୍ତୁ ହଠାତ୍ 180ରୁ 280କୁ ଡେଇଁବା ଚିକେନ୍ ରେଟ୍ ଇଏ କୋଉଠି ନା କୋଉଠି ଗ୍ରାହକଙ୍କୁ ବାଧୁଛି। କ'ଣ ବଜାରରୁ ନେବେ ଏବଂ କିଭଳି ପରିବାର ଚଳେଇବେ? କ'ଣ ରେଟ୍ ରହିଛି ଆଜି ବାଲେଶ୍ୱରରେ?
ଦେଖନ୍ତୁ, ଇଏ ସାଧାରଣ ଲୋକଙ୍କୁ କୋଉଠି ନା କୋଉଠି ବାଧିବା କଥା, କାରଣ ଆପଣ ଦେଖିଥିବେ ଯେ ସପ୍ତାହକ ତଳେ ବାଲେଶ୍ୱରରେ ଆମେ ଦେଖିଥିଲୁ 220 ଟଙ୍କାରେ ଚିକେନ ବିକ୍ରି ହେଉଥିଲା, କିନ୍ତୁ ସପ୍ତାହ ନ ପୂରୁଣୁ ବର୍ତ୍ତମାନ ଆପଣ ଦେଖନ୍ତୁ 270, 280 ଏଭଳି ରେଟ୍ରେ ବର୍ତ୍ତମାନ ବିକ୍ରି ହେବା ସାଧାରଣ ଖାଉଟିକୁ ମହଙ୍ଗା ମାଡ଼ ହୋଇଛି। ଏବଂ ସାଧାରଣ ଖାଉଟିମାନେ ମଧ୍ୟ ଅଛନ୍ତି, ଯେଉଁଠି ଚିକେନ ବଜାର ଅଛି, ଆପଣ ଦେଖୁଥିବେ ଯେଉଁଠି ଚିକେନ ଷ୍ଟଲ୍ ଅର୍ଥାତ୍ ଯେଉଁଠି ଚିକେନ ପାର୍ଲର ଅଛି, ସେଇଠାରେ ହିଁ ଆମେ ଅଛୁ। ଆପଣ ଦେଖୁଥିବେ ଚିକେନର ଯେଉଁ ରେଟ୍ ବଢ଼ିବା ଯୋଗୁଁ ସାଧାରଣ ଖାଉଟିମାନେ ମଧ୍ୟ ବିଶେଷ ଭାବରେ ଆଉ ଚିକେନ ନେଇକିନା ଘରକୁ ଯିବା ବା ଆଇଁଷ ଟିକେ ଘରେ ନେଇକି ସ୍ୱାଦ ଚାଖିବା ତାକୁ ମଧ୍ୟ ପସନ୍ଦ କରିବାକୁ ଟିକେ ପଛଘୁଞ୍ଚା ଦେଇଛନ୍ତି। ସାର୍, ଆମେ ଦେଖୁଛୁ ଆପଣ ହାତରେ ଚିକେନ ଧରିଛନ୍ତି, କିନ୍ତୁ ଆପଣଙ୍କର ଯେତିକି ଚାହିଦା ମୁତାବକ ଆପଣ ନେଉଛନ୍ତି ନା ତାଠାରୁ କମିଗଲା ବଜାରରେ ହଠାତ୍ ଯେତେବେଳେ ଏତେ ରେଟ୍ ବଢ଼ିଗଲା?
ବର୍ତ୍ତମାନ ତ 260, 270 ସବୁ ବଢ଼େଇଗଲାଣି। ତେଣୁ ଯେତିକି ନେବା କଥା ତା କମ୍ ନେବାକୁ ପଡ଼ୁଛି।
କେମିତି ଘର ଚଳୁଛନ୍ତି? ସାଧାରଣ ଲୋକଟିଏ ଜଣେ ଘର ଚଳେଇବା ବର୍ତ୍ତମାନ ମୁସ୍କିଲ, କାରଣ ଆପଣ ଦେଖନ୍ତୁ ଆଜି ଆଇଁଷ ବାରି, ଟିକେ ଘରେ ଟିକେ ଚିକେନ ଟିକେ ନେଲେ ବା ଟିକେ ଆଇଁଷ ଜିନିଷ ନେଲେ ଘରେ ସମସ୍ତଙ୍କର ଗୋଟେ ଆଶା ଥାଏ, କିନ୍ତୁ ସେ ଆଶାକୁ ଆପଣ କେମିତି ପୂରଣ କରୁଛନ୍ତି?
ସେଇ ଯେଉଁଠି ଯାହାର 2 କେଜି ଦରକାର ସେ 1.5 କେଜି ନେଇକି ଚଳେଇବା କଥା, ଯେଉଁଠି କିଲୋ ଦରକାର 750 ନେଇକି କାମ ଚଳେଇବା କଥା ପଡ଼ୁଛି। ରେଟ୍ ତ ବହୁତ ଅଧିକା, ସେମାନେ କହୁଛନ୍ତି ଫିଡ୍ସ ରେଟ୍ ଅଧିକ, ସେ ପାଇଁ କମ୍ ନେବାକୁ ପଡ଼ୁଛି। ତାଙ୍କର ତ ରେଟ୍ ଅଧିକା ବଢ଼ିଯାଉଛି, ତେଣୁ ସେଇ ଅନୁସାରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ବର୍ତ୍ତମାନ ଏହାର କ'ଣ କାରଣ, ଆପଣମାନେ କ'ଣ ଫିଲ୍ କରୁଛନ୍ତି? ବ୍ୟବସାୟୀମାନେ ତ ଭିନ୍ନ ଭିନ୍ନ କଥା କହୁଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି?
ସେଇଟା ଆମେ କେମିତି ଜାଣିବୁ? ସେଇଟା ତ ମାନେ ସେମାନେ ତ ସବୁବେଳେ କହୁଛନ୍ତି ଯେ ତାଙ୍କର ରେଟ୍ ବଢ଼ିଗଲା, ଆମେ ସେଇ ଅନୁସାରେ ନେଉଛୁ ବୋଲିକି। ତେଣୁ ଆମକୁ ସେଇଟା ଜଣାପଡ଼ୁନି, କିନ୍ତୁ ଆମେ ଜାଣୁଛୁ ଆମକୁ ଅଧିକା ବହୁତ ମହଙ୍ଗା ହେଇଗଲାଣି ରେଟ୍।
ଆଉ ଜଣେ ଖାଉଟି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କାହିଁକି ପ୍ରକୃତରେ ରେଟ୍ ଏମିତି ବୃଦ୍ଧି ପାଇଲା, ଆପଣ କ'ଣ ଫିଲ୍ କରୁଛନ୍ତି? ଯେ ଆପଣ ତ ପ୍ରତ୍ୟେକ ଆଇଁଷ ବାରିରେ ଆମିଷ ନିଅନ୍ତି, ଏ ହଠାତ୍ ବୃଦ୍ଧି ପାଇବା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ନିର୍ଦ୍ଦିଷ୍ଟ କାରଣ ତ ଆମକୁ ଜଣା ନାହିଁ, କିନ୍ତୁ ଦୋକାନୀମାନେ କହୁଛନ୍ତି କ'ଣ କି ନା ତାଙ୍କର ରେଟ୍ ବଢ଼ିଗଲା ପରେ ସେମାନେ ଅଧିକା ରେଟ୍ ନେଇ ଚାଲୁଛନ୍ତି ନା। ଆମେ ତ ଖାଉଟି, ଆମେ ଜାଣିବୁ କି ଏଇଠି ରେଟ୍ ବଢ଼ିଲା, କ'ଣ କଲା କ'ଣ ନାହିଁ। ତଥାପି ସେଟା ଗଭର୍ଣ୍ଣମେଣ୍ଟ କ'ଣ ବଢ଼ୁଛି କ'ଣ କରୁଛି ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଜଣାଥିବ ନା, କେଇଠି କେଇଟା ରେଟ୍ ବଢ଼ୁଛି କ'ଣ କରୁଛି।
ଆପଣମାନେ କେମିତି ତାହେଲେ ଘର ଆଡ଼ଜଷ୍ଟ କରୁଛନ୍ତି?
ଘର ଆଡ଼ଜଷ୍ଟ ଯେଉଁଠି ସପ୍ତାହରେ ଆମେ 2 ଥର ଖାଉଥିଲେ ସେଠି ଗୋଟେ ଥର ଖାଉଛେ।
ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଆପଣଙ୍କଠୁ ଗୋଟେ ଜାଣିବା ପାଇଁ ଚାହିଁବି, ଆପଣ ତ ପ୍ରତ୍ୟେକ ଦିନ ଆମେ ଦେଖିଥାଉ ଆଇଁଷ ବାରିରେ ପ୍ରବଳ ଭିଡ଼ ହୋଇଥାଏ, ଆଜି କିନ୍ତୁ ସେ ଭିଡ଼ ଆମେ ଦେଖିବାକୁ ବିଶେଷ ପାଉନାହୁଁ। ଆଉ ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ, କେଉଁ କାରଣ ପାଇଁ ଗୋଟେ ସପ୍ତାହ ଭିତରେ ପାଖାପାଖି 80ରୁ 90 ଟଙ୍କା ବୃଦ୍ଧି ପାଇଲା ଚିକେନ ଦର?
ସେଟା କମ୍ପାନୀ ଜାଣିଛି, ଆମେ କୋଉଠି ଜାଣିବୁ? ଆମକୁ ଯୋଉ
ଆଣୁଛନ୍ତି ନିଶ୍ଚିତ ଭାବରେ କିଛି ନା କିଛି ବୁଝିଥିବେ, କାରଣ କ'ଣ ଥାଇପାରେ?
କିଛି କାରଣ ଆମକୁ ଜଣାଯାଉନାହିଁ।
କ'ଣ ପ୍ରକୃତରେ ଫିଡ୍ ରେଟ୍ ବୃଦ୍ଧି ପାଇଲା ନା ତୈଳ ରେଟ୍ ବୃଦ୍ଧି ପାଇବା ପାଇଁ ଏ କାରଣ ହୋଇଛି ନା କ'ଣ ନିର୍ଦ୍ଦିଷ୍ଟ କାରଣ ଆପଣଙ୍କୁ କ'ଣ ଲାଗୁଛି?
ବୃଦ୍ଧି ପାଇଲା ପାଖରୁ ବର୍ତ୍ତମାନ ଆମର କୁକୁଡ଼ା ବଢି ବଢି ଚାଲିଛି।
ପ୍ରତ୍ୟେକ ସପ୍ତାହରେ ବଢୁଛି?
ପ୍ରତ୍ୟେକ ସପ୍ତାହରେ ପ୍ରତ୍ୟେକ ଦିନ ହିଁ ବଢୁଛି।
ଡେଲି ଡେଲି ବଢି ବଢି ଚାଲିଛି। ଆଜ୍ଞା, ଡେଲି ଡେଲି ବଢ଼ିକି ଚାଲିଛି କୁକୁଡ଼ା। ଆଉ
କ'ଣ ପ୍ରକୃତରେ କାରଣ, ନିର୍ଦ୍ଦିଷ୍ଟ କାରଣ କ'ଣ?
ଲଗାତାର ଭାବରେ
ମାନେ ସବୁ ଜିନିଷ ବର୍ତ୍ତମାନ ପ୍ରଡକ୍ସନ ଟିକେ ବଢ଼ିଲାଣି, ତେଲ
ଆମିଷ ବାରରେ ନେବାକୁ ଚାହିଁବେ କେତେ ପରିମାଣରେ ନେବେ, ପରିବାର ଲୋକଙ୍କ ପାଇଁ ସଫିସିଏଣ୍ଟ ନେଇପାରିବେ ନାହିଁ, କାରଣ ରେଟ୍ ଉଞ୍ଚା ରହୁଛି। ଯେଉଁଠି 180 ଥିଲା ବର୍ତ୍ତମାନ 280 ପାଖାପାଖି ହେଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।